ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହଉଛି ଆମ ନୂଆ ଡ୍ରେସ୍ ଦେଖିକି ଆପଣମାନେ ଜାଣିପାରୁଥିବେ, ଆଜି ହଉଛି ପବିତ୍ରତମ ଶ୍ରୀ ପଞ୍ଚମୀ, ଆମର ସରସ୍ଵତୀ ପୂଜା। ଆମ ମା ଆମର ସଜା ହେଇକି, ମାଇଁ ପୁରା ସଜେଇକି ମାଙ୍କୁ ରଖି ସାରିଲେଣି, ଭୋଗରାଗ ସବୁ ସଜେଇ ସାରିଲେଣି। ଆମ ବ୍ରାହ୍ମଣ ଅଜା ଆସିଗଲେଣି। ଆଉ ଏପଟେ ପିଲାଟି ଆମର ଘଣ୍ଟ ବଜଉଛି। ସମସ୍ତେ ମାଇଁ ଆମର କର୍ମରେ ବସିଛନ୍ତି। କୁନି କୁନି ପିଲାମାନେ ସବୁ ଆସିଲେଣି। ଏଠି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଶିକ୍ଷା ହଉଛି ପ୍ରଥମ କରି ପିଲାମାନଙ୍କୁ, ଯୋଉମାନେ ଶିଖିନାହାନ୍ତି। ଆଉ ଏପଟେ ସମସ୍ତେ ଠିଆ ହେଇପଡ଼ିଲେଣି, କାରଣ ପୁଷ୍ପାଞ୍ଜଳି ଦେବା ଟାଇମ ଆସିଗଲା। ଆମେ ବି ଯାଇଥିଲୁ, କାରଣ ଆମର ତ ଆଉ ସ୍କୁଲକୁ ଯିବାକୁ ଟିକେ ଲାଜ ଲାଗୁଛି, ସେଥିପାଇଁ ଆମେ ଟିକେ ମାଇଙ୍କ ଅଙ୍ଗନବାଡିକୁ ଯାଇଥିଲୁ ହେରି। ଆଉ ସମସ୍ତେ ଦେଖନ୍ତୁ, ଆମେ ଠିଆ ହେଇଛୁ। ଆଉ ଦିଦି, ସାଙ୍ଗ ସମସ୍ତେ ଆମେ ଠିଆ ହେଇଛୁ। ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ପିଲାମାନେ ନଡିଆ ବାଡେଇବେ, ଭୋଗ ଖାଇବୁ, ତାପରେ ଘରକୁ ଯିବୁ। ଏପଟେ ଆମର ପୁଷ୍ପାଞ୍ଜଳି ଦେବା ଆରମ୍ଭ ହେଇଗଲା। ପୁଷ୍ପାଞ୍ଜଳି ଶେଷ ହେଇଗଲା, ତାପରେ ନଡିଆ ବାଡିଆ କାର୍ଯ୍ୟକ୍ରମ ଆରମ୍ଭ ହଉଛି। ଆମ ମାଇଁ ଏଠି ବାଡଉଛନ୍ତି, କାରଣ କୁନି କୁନି ପିଲା ବାଡେଇ ପାରିବେନି ନା ନଡିଆ, ସେଥିପାଇଁ ଆମ ମାଇଁ ବାଡଉଛନ୍ତି ନଡିଆ। ତାପରେ ମଜାମସ୍ତି କଲୁ। ଜଗା ଭାଇ ଆମର ଦେଖନ୍ତୁ କେମିତି ଛୋଟ ଛୋଟ କୁନି କୁନି ପିଲାଙ୍କ ମୁଣ୍ଡରେ ଲଗେଇ ଦଉଛି ଚନ୍ଦନ। ତାପରେ ଏଠି ଦେଖନ୍ତୁ କେମିତି ଲୁଚିକି ଭୋଗ ଖାଇ ଦଉଛି। ଆଉ ମୁଁ ଘରକୁ।